ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓଟି ଆପଣମାନଙ୍କୁ ଜଣେଇବି କି ଆଲୁମିନିୟମ ଫଏଲ୍ ବିଜନେସ୍ ଆଇଡ଼ିଆ ବିଷୟରେ। ଓକେ, ଏଇ ବିଜନେସ୍ ଆଇଡ଼ିଆଟି କ'ଣ, କେମିତି ୟୁଜ୍ ହୁଏ, କେଉଁଭଳି ଭାବରେ ଏଥିରେ ପ୍ରଫିଟ୍ ହୁଏ, ମାନେ କାହା ପାଇଁ ଏଇଟା ଉପଯୋଗ, ଆଉ ଏଇଟା କ'ଣ ଆଲୁମିନିୟମ ଫଏଲ୍, ତାହାର ସମ୍ପୂର୍ଣ୍ଣ ଡିଟେଲଲି ଆମେ ଭିଡ଼ିଓରେ ଜାଣିବା। ଓକେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟ୍ରାଏ କରନ୍ତୁ କି ଏଇ ବିଜନେସ୍ଟି କରିବା ପାଇଁ ବହୁତ ସାରା ପ୍ରଫିଟେବଲ୍ ଆପଣମାନେ ବି ହେଇପାରିବେ ଆଉ ବହୁତ ହେଲ୍ପଫୁଲ୍ ରହିବ ବି ଏହି ବିଜନେସ୍ଟି। ଚାହାନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିବ। ଓକେ, ସୋ ଗାଇସ୍, ବିଜନେସଟି ହେଲା ଆଲୁମିନିୟମ ଫଏଲ୍ ବିଜନେସ୍। ଏଥିରେ ଦୁଇଟି ମେଥଡ଼ ଅଛି, first and second method. First method ହେଉଛି ଆଲୁମିନିୟମ ଫଏଲ୍କୁ ମ୍ୟାନୁଫ୍ୟାକ୍ଚର କରିବା। ଓକେ, ସେକେଣ୍ଡ ମାନେ ବିଜନେସଟା ହେଉଛି ବା ତାକୁ ମାର୍କେଟିଂ କରିବା ବା ତାକୁ ସେଲିଂ କରିବା ମୋଷ୍ଟ ଟୁ ମୋଷ୍ଟ, ଯେଉଁଥିରେ କି ମୋଷ୍ଟ ଅଫ୍ the profit ରହିଥାଏ ସେକେଣ୍ଡ ପାର୍ଟରେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେକେଣ୍ଡ ପାର୍ଟର ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ ମୁଁ କହିବି। ମୁଁ ବେଶୀ ମେସିନାରୀ ବିଷୟକୁ ଯିବି ନାହିଁ, ଯେଉଁଟାକି ଫାର୍ଷ୍ଟ ପାର୍ଟରେ ରହିଥାଏ। ତ ମୁଁ ସେକେଣ୍ଡ ପାର୍ଟ ବିଷୟରେ ହିଁ ମୋଷ୍ଟଲି କହିବି। ଓକେ, ସେଲିଂ କେମିତି କରିବେ ଆଉ କ'ଣ କ'ଣ ଏଥିରେ ମ୍ୟାଟେରିଆଲ୍ ରହିବ, କେମିତି କେଉଁଠୁ ଉଠାଇବେ, ସବୁ ଡିଟେଲ୍ କହିବି। ତ ପ୍ରଥମତଃ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଦେଖାଇ ଦେଉଛି ଆମାଜନର, this one, and ଫ୍ଲିପକାର୍ଟର ବି ଦେଖାଇଦେଲି। ତ ଏଇଗୁଡ଼ାକ ଦୁଇଟା ଜିନିଷ ଯେଉଁଟାକି ଆପଣମାନଙ୍କୁ ଜଣାପଡ଼ୁଥିବ କି ଏଇ ଆଲୁମିନିୟମ ଫଏଲ୍ଟି କ'ଣ। ହଁ ଆଜ୍ଞା, ଏଇ ଆଲୁମିନିୟମ ଫଏଲ୍ ହେଉଛି ଏଇଭଳିଆ ଜିନିଷ ଯେଉଁଥିରେ କି ଆପଣମାନେ କେଉଁ ବି ହୋଟେଲକୁ ଯାଆନ୍ତି, ନିଜ କେତେବେଳେ ରୋଟି କିଣନ୍ତି ବା କୌଣସି ପ୍ରକାର ନାନ୍ କିଣନ୍ତି, ସେତେବେଳେ ଏଇ ଫଏଲ୍କୁ ରୋଟେଟ୍ କରିକି ଦେଇଥାଏ। କିମ୍ବା ଆପଣମାନେ କୌଣସି ପ୍ରକାର ତରକାରୀ ନେଉଛନ୍ତି ବା କୌଣସି ପ୍ରକାର ଗ୍ରେଭି ନେଉଛନ୍ତି, କୌଣସି ପ୍ରକାର ଚିକେନ୍ ନେଉଛନ୍ତି, ମଟନ୍ ନେଉଛନ୍ତି, ତେବେ ମଧ୍ୟ ଏଇ ଫଏଲ୍ ଭିତରେ ହିଁ ରଖାଇକି ଦିଆଯାଇଥାଏ। ଏଇ ଫଏଲ୍ର କ'ଣ କାମ? ଅଧିକ ଟାଇମ୍ ପର୍ଯ୍ୟନ୍ତ ଏହା କ'ଣ ନା ଗରମ କରିକି ଜିନିଷଟିକୁ ରଖିଥାଏ। ସିମିଲାରଲି ଏହା ମଧ୍ୟ ମାନେ ଆଲୁମିନିୟମ ରହୁଛି, ଆଲୁମିନିୟମର ଅଂଶ ବି ଏଥିରେ ରହୁଛି। ତ ଏହା କ'ଣ ନା ମାନେ ଲିକେଜ୍ ବି ଏଥିରୁ ବି ହୁଏ ନାହିଁ। ସେଥିପାଇଁ ମୋଷ୍ଟଲି ଲୋକ ଏଟାକୁ ୟୁଜ୍ କରିଥାନ୍ତି। ତ ଏହାର ବିଜନେସ୍ ମଡ଼େଲଟା କ'ଣ, ତାପରେ ମୁଁ କହୁଛି। ଓକେ, ପ୍ରଥମତଃ ଏହା ମାର୍କେଟରେ ଆପଣମାନଙ୍କୁ ସେଲ୍ ମିଳିଯିବ। 1 କେଜିର ପ୍ରାଇସ୍ ଆପଣମାନଙ୍କୁ ଅଲମୋଷ୍ଟ 420 ଟୁ 500 ଭିତରେ ଆପଣମାନଙ୍କୁ ମିଳିଯିବ ଏହାର ପ୍ରାଇସ୍। ଓକେ, 1 କେଜି ମାନେ ୱାନ୍ ରୋଲ୍ କମ୍ପ୍ଲିଟଲି ରହିଥିବ ଆଉ ଏହା ସବୁବେଳେ ନା ଗୋଟେ ରୋଲ୍ ହିସାବରେ ହିଁ ଆସିଥାଏ। ଓକେ, ଏହା ଆପଣମାନେ ଏହାର ଅରିଜିନାଲ୍ ପ୍ରାଇସ୍ ରେଟ୍ 420ରୁ ଆରମ୍ଭ କରିକି ବା 400ରୁ ଆରମ୍ଭ କରିକି ଆପଣମାନେ 500 ଭିତରେ ଦେଖିବାକୁ ମିଳିବ। ଆଉ ଏହାର ଅରିଜିନାଲ୍ ପ୍ରାଇସିଂ କେବେ ଆପଣମାନେ ଦେଖିଛନ୍ତି? ଆପଣମାନଙ୍କୁ ଡେଫିନେଟଲି ଭାବରେ 300 ରୁପି ଭିତରେ ହିଁ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ଦୋକାନୀ ଖୋଜିବାର ଅଛି। ଓକେ, ମ୍ୟାନୁଫ୍ୟାକ୍ଚରିଂରେ କ'ଣ ନା ଆପଣମାନଙ୍କର କଷ୍ଟ ବି କମ୍ ଲାଗିଥାଏ। ଆପଣଙ୍କୁ ବଡ଼ ବଡ଼ ଆଲୁମିନିୟମ୍ ଆଣିବେ, ଆପଣମାନଙ୍କୁ ତାକୁ ପ୍ରୋସେସ୍ କରିବେ ଆଉ ଏହା ବହୁତ ସାରା ପରିମାଣରେ ଏଇଭଳି ଫଏଲ୍ ଆପଣମାନଙ୍କ ସୃଷ୍ଟି ହୋଇଥାଏ। ଓକେ, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ପ୍ରଥମେ ହୋଲସେଲ୍ରେ ସବୁତକ ଯେତେ ଆଲୁମିନିୟମ ଫଏଲ୍ ଅଲରେଡ଼ି ଅଛି, ଆପଣମାନେ ନେଇପାରିବେ। ଆପଣ ନେବେ କେମିତି, କେଉଁଠୁ ପାଇବେ? ପ୍ରଥମତଃ ହେଲା ଇଣ୍ଡିଆ ମାର୍ଟ। ଠିକ୍ ଅଛି, ଇଣ୍ଡିଆ ମାର୍ଟ କ'ଣ? ଇଣ୍ଡିଆ ମାର୍ଟ ହେଉଛି ଗୋଟେ ଏଇଭଳି ଭାବରେ ୱେବସାଇଟ୍ ଯେଉଁଥିରେ କି ଯାହା ବି କିଛି ଆପଣମାନେ ସର୍ଚ୍ଚ କରନ୍ତି, ତାହା ଆପଣମାନଙ୍କୁ ହୋଲସେଲ୍ ଦାମରେ ମିଳିଥାଏ। ତ ଏଥିରେ କଷ୍ଟମର ବା ଯେଉଁ ସେଲର ଥାଆନ୍ତି, ସେମାନଙ୍କ ନମ୍ବର ଆପଣମାନଙ୍କୁ ଏଥିରେ ମିଳେ ଆଉ ଆପଣମାନେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ତ ଆପଣମାନଙ୍କୁ ସିମ୍ପଲି ଏଥିରେ କଣ୍ଟାକ୍ଟ କରିବା ପାଇଁ ଏଥିରେ ନିଜ ମୋବାଇଲ ନମ୍ବର ସହିତ ରେଜିଷ୍ଟର କରନ୍ତୁ। ସିମ୍ପଲି ନିଜର ମୋବାଇଲରେ ଆପଣମାନେ ଖୋଜନ୍ତୁ, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଆଲୁମିନିୟମ ଫଏଲ୍ ବିଜନେସ୍ ମାନେ ଆପଣମାନେ ସର୍ଚ୍ଚ କରିପାରିବେ ଏମିତି ଆଲୁମିନିୟମ ଫଏଲ୍, ଦେନ୍ ଆପଣମାନେ ଲେଖିବେ ହୋଲସେଲର। ଠିକ୍, ଆପଣମାନଙ୍କୁ ମିଳିଯିବ ହୋଲସେଲମାନଙ୍କ ନମ୍ବର। ଆପଣମାନେ ତାଙ୍କଠାରୁ ମାଲ ଉଠାଇ ପାରିବେ। ଏକାବେଳେ ଯଦି ବଲ୍କ ଉଠାଉଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କୁ କିଛି ମାତ୍ରାରେ ସେମାନେ ଛୁଟ ଦେଇପାରିବେ ବା କୌଣସି ପ୍ରକାର ଡିସକାଉଣ୍ଟ ଆପଣମାନଙ୍କୁ ଦେବେ। ଧରନ୍ତୁ 1000ଟା ବା 1000 କେଜିର ଆପଣମାନେ ମାଲ ଉଠାଇଲେ, ପର୍ କେଜି 300 ରୁପି ହେଲେ ଆପଣମାନଙ୍କର କେତେ ଆସୁଛି, ମୁଁ ଆପଣମାନଙ୍କୁ ଜଷ୍ଟ ଏ ସେକେଣ୍ଡ କହିଦେଉଛି। ଆପଣମାନଙ୍କର ଅଲମୋଷ୍ଟ ଆସିବ 3 ଲାଖ। ଆଉ ଯେତେବେଳେ ଆପଣମାନେ ସେଲ୍ କରିବେ, ଆପଣମାନେ ସେଇ ସେମ୍ 1000 କେଜିକୁ ହିଁ ସେଲ୍ କରିବେ। ଓକେ, ଆପଣମାନଙ୍କୁ ତ ଡେଫିନେଟଲି ଭାବରେ ସେଇ ସେମ୍ରେ ହିଁ ତ ସେଲ୍ କରିବେ ନା। 1000 କେଜି 300 ବଦଳରେ ସେଇଟା ଯଦି ଆପଣମାନଙ୍କର 400ରେ ସେଲ୍ କରୁଛନ୍ତି, ତାର ଭ୍ୟାଲ୍ୟୁ ଆପଣମାନଙ୍କୁ 4 ଲାଖ ଆସିଯିବ। 4 ଲାଖ ଆସିଗଲେ ଆପଣମାନଙ୍କର ଡେଫିନେଟଲି ଭାବରେ 1 ଲାଖ୍ର ପ୍ରଫିଟ୍ ଦେଖିବାକୁ ଏଠାରେ ମିଳିବ। ତ ଆପଣମାନଙ୍କୁ ଡିପେଣ୍ଡ କରୁଛି ଆପଣମାନେ ସେଲିଂ ରେଟ୍ କେତେରେ ଢାଳୁଛନ୍ତି।
ଆଉ କେମିତି ପ୍ରକାରରେ ସେଲ୍ କରୁଛନ୍ତି? ସେଲ୍ କରିବାର ଦୁଇଟି ମାଧ୍ୟମ ଅଛି, ତିନୋଟି ମାଧ୍ୟମ, ମୋଷ୍ଟଲି ଦୁଇଟି ୟୁଜ୍ କରାହୁଏ, ବେଷ୍ଟ ହେଉଛି ତିନୋଟି। ପ୍ରଥମ ମାଧ୍ୟମ, ଆପଣ ଦୋକାନ ଗୋଟେ ଖୋଲନ୍ତୁ, ଯେଉଁଥିରେ କି କଷ୍ଟମର ଆସିବେ ଆଉ ସେମାନେ ନେବେ। ସେକେଣ୍ଡ ମାଧ୍ୟମ ଏଇଭଳିଆ ସିମିଲାର ଜିନିଷଟି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ରହେ। ଏଇ ଯେଉଁ ଫାର୍ଷ୍ଟଟା ହେଲା ଅଫଲାଇନ୍ ମାଧ୍ୟମରେ, ମାନେ ଯେମିତି ଆମେ କୌଣସି ପ୍ରକାର ଦୋକାନ ଦିଅନ୍ତି ସେଇଭଳିଆ। ଅନଲାଇନ୍ କ'ଣ, ଆପଣମାନେ ଘରେ ରଖିଲେ ବି ଚଳିବ, ଆପଣମାନେ ଡାଇରେକ୍ଟଲି ତାଙ୍କୁ ସେଣ୍ଡ କରିବାକୁ ଥାଏ। ଥାର୍ଡ଼ ହେଉଛି DS, ଯେଉଁଟାକୁ କୁହାଯାଇଥାଏ ଡାଇରେକ୍ଟ ସେଲ୍ ବୋଲି। ଆପଣମାନଙ୍କୁ ଏହାକୁ କରିପାରିବେ ଡାଇରେକ୍ଟଲି, କୌଣସି ପ୍ରକାର ଆପଣମାନଙ୍କୁ ଏଥିରେ ଏତେ ବି ଟେନସନ୍ ନେବାକୁ ପଡ଼ିନଥାଏ, କାହିଁକିନା ବହୁତ ଇଜି ରହିଥାଏ। ଆପଣମାନେ ଡାଇରେକ୍ଟଲି ସମସ୍ତ କଷ୍ଟମରକୁ ପିଚ୍ କରନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଭାବରେ ନିଜର ବିକ୍ରି ଯେ ଜିନିଷ କିଣିବ ସେ ବି ଆପଣମାନଙ୍କୁ ଏଠାରେ ମିଳିଯିବ। ମୋଷ୍ଟଲି ଆପଣମାନେ ଥାର୍ଡ଼ ମେଥଡ଼ ଯଦି ଫଲୋ କରନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ମିଳିବ। ଯେମିତିକି ଫାଷ୍ଟଲି ଆପଣମାନେ କୌଣସି ପ୍ରକାର ହୋଟେଲକୁ ଚାଲିଯାଆନ୍ତୁ, ସେଠି ସେଲ୍ କରିପାରିବେ। ଦେନ୍ କୌଣସି ପ୍ରକାର ରେଷ୍ଟୁରାଣ୍ଟକୁ ଚାଲିଯାଆନ୍ତୁ, ସେଠି ବି ସେଲ୍ କରିପାରିବେ। ଦେନ୍ କୌଣସି ପ୍ରକାର ପବ୍କୁ ଚାଲିଯାଆନ୍ତୁ ବା ମାନେ ଭଲ ଭଲ ଟିକେ ରହିବ ପବ୍ ବା ବାର୍, ସେଠି ମଧ୍ୟ ଆପଣମାନେ ଏଠାକୁ ଏଇ ଜିନିଷକୁ ସେଲ୍ କରିପାରିବେ। ଓକେ, ଯଦି ଆପଣଙ୍କ ପାଖରେ ପଲିଥିନ୍ ଟାଇପ୍ର ଆଲୁମିନିୟମ ଫଏଲ୍ ଅଛି, ତେବେ ଦୋକାନବାଲାଙ୍କୁ ବି ସେଲ୍ କରିପାରିବେ ଆପଣମାନେ। ଏହା ମାଧ୍ୟମରେ ଆପଣମାନେ ପ୍ରଫିଟ୍ଟି କମେଇ ପାରିବେ। ଠିକ୍ ଅଛି। ଏଇମାନେ ଦେଖନ୍ତୁ, ଆପଣଙ୍କର ଯେତେ ପରିମାଣରେ ସେଲ୍, ସେତେ ପରିମାଣରେ ଆପଣଙ୍କ ପ୍ରଫିଟ୍। ସୋ ଆପଣମାନେ ଗୋଟେ ଜିନିଷ ଜୀବନରେ ମନେ ରଖନ୍ତୁ, sales is directly proportional to profit. ଠିକ୍ ଅଛି। ପ୍ରଫିଟ୍ ଯେତିକି ହେବ, ସେଲ୍ସ ଉପରେ ଡିପେଣ୍ଡେଣ୍ଟ ରହୁଛି। ଯଦି ଆପଣଙ୍କ ସେଲ୍ସ କମିଲା, ପ୍ରଫିଟ୍ ଡେଫିନେଟଲି ଭାବରେ ଏହା କମିବାକୁ ଯିବ। ଠିକ୍ ଅଛି। ଏଇଭଳି ଭାବରେ ଏହି ଆଲୁମିନିୟମ ଫଏଲ୍ ବିଜନେସ୍ ପ୍ରଥମ ଫାର୍ଷ୍ଟ ପାର୍ଟରେ ଆପଣମାନଙ୍କୁ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଥାଏ। ମ୍ୟାନୁଫ୍ୟାକ୍ଚରିଂ କରିକି କେଉଁ ବି ହୋଲସେଲରକୁ ଦେଖନ୍ତୁ କିମ୍ବା ଆପଣମାନେ ନିଜେ ମଧ୍ୟ ସେଲ୍ କରିପାରିବେ। ଏଥିରେ ବି ଦୁଇଟି ମେଥଡ଼ ଅଛି, ଏଥିରେ ତିନୋଟି ମେଥଡ଼ ଅଛି। ଗୋଟେ ହେଲା ଘର ଘର ଯାଇକି ଆପଣମାନେ ସେଲ୍ କରିପାରିବେ ବା ଯେଉଁ ଗୋଟେ ଆପଣ ହୋଟେଲ ହୋଟେଲ, ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ଯାଇକି ପିଚ୍ ମାରିପାରିବେ। ସେକେଣ୍ଡଟି ହେଲା ଆପଣମାନେ ଅଫଲାଇନ୍ରେ ଗୋଟେ ଦୋକାନ ଖୋଲି ଦିଅନ୍ତୁ, ଯେଉଁଥିରେ କି ଲୋକ ଆସିବେ, ସେଥିରେ ବିକ୍ରି କରିପାରିବେ। ଥାର୍ଡ଼ଲି ଆପଣମାନେ ଅନଲାଇନ୍କୁ ପ୍ରିଫର୍ କରିପାରିବେ। ଅନଲାଇନ୍ରେ ବହୁତ ସାରା ଜିନିଷ ଅଛି। ଆପଣମାନଙ୍କୁ ମୋଷ୍ଟଲି ଏଇ ଅନଲାଇନ୍ ଆଉ ଡାଇରେକ୍ଟ ସେଲ୍କୁ ପ୍ରିଫର୍ କରନ୍ତୁ, ଏହାକୁ କେବେ ବି ପ୍ରିଫର୍ କରନ୍ତୁ ନାହିଁ। ଦୋକାନ ଖୋଲିବା is a like ହେଲ୍, ମତଲବ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ଲୋକେସନ୍, ଯଦି ଅଧିକା କଷ୍ଟମର ଅଛନ୍ତି, ଡେଫିନେଟଲି ଭାବରେ ଦୋକାନ ଖୋଲିଲେ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ହେବ। ଯଦି କମ୍ ଲୋକ ଭାଇ, 100 ଜଣ ଲୋକ କେବେ ବି କିଣିବେ ନାହିଁ ନା ଆପଣଙ୍କ ଆଲୁମିନିୟମ ଫଏଲ୍ କାହିଁକି କିଣିବେ ଆପଣ? ତା ପାଇଁ ଅନଲାଇନ୍ରେ ଯଦି ଆପଣମାନେ କରୁଛନ୍ତି, ଅନଲାଇନ୍ରେ ବହୁତ ଲେସ୍ ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଦରକାର ଭାଇ। ଅଫଲାଇନ୍ରେ ଗୋଟେ ଦୋକାନ ନେଲେ ଭାଇ, ଆପଣମାନେ କେବେ ଜାଣିଛନ୍ତି, 5000 ମିନିମମ୍ ରେଣ୍ଟ, ତା ସହିତ ଆପଣମାନଙ୍କୁ ଭାବି ନିଅନ୍ତୁ କି 500 ରୁପି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍, ଓକେ, ଆଉ ଅଲଗା ଅଲଗା ଚାନ୍ଦା ଅଛି ବି, ଏମିତି କେମିତି ହେଇକି ଆଉ ସେଥିରେ ବି 500, ମାନେ 6000 7000 ଆପଣମାନଙ୍କ ବାସ୍ ଘର ନେବାରେ। ତାହେଲେ ଚାଲିବ କେତେରେ? ଅନଲାଇନ୍ରେ କିଛି ବି ଦରକାର ନାହିଁ, 1000 ଟଙ୍କା ବି ପକାଇଲେ ବହୁତ ମୋର୍ ଦେନ୍ ଏନଫ୍, ସଫିସିଏଣ୍ଟ ହେବ ଗୋଟେ ବର୍ଷ ପାଇଁ। ଓକେ, ଆପଣମାନେ ଏଇଭଳି ଭାବରେ ଆପଣମାନେ ଆଲୁମିନିୟମ ଫଏଲ୍ର ବିଜନେସ୍ କରନ୍ତୁ। ଏଇଟା ଡାଇରେକ୍ଟଲି ୱାନ୍ ସେଲ୍, ଜଣଙ୍କଠୁ କିଣିଲେ ଆଉ ଜଣଙ୍କୁ ବିକିବେ, ଆଉ ଯାହାଠୁ କିଣିବେ ସେମାନଙ୍କଠୁ GST number ସବୁ କିଛି ଡିଟେଲ୍ ନିଅନ୍ତୁ, ଅନ୍ୟ ଜଣଙ୍କୁ ବିକିଲା ବେଳେ ବି ଆପଣମାନେ ତାହାକୁ ଦେଇପାରିବେ। ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟ୍ ଭାବରେ ଚ୍ୟାନେଲ୍ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।